ଗୋଟେ ଝିଅ ଆପଣଙ୍କୁ ହସି ହସି କଥା ହେଲା ବା ଫ୍ରିରେ କଥା ହେଲା, ୟା ମାନେ ନୁହେଁ ଯେ ସେ ଝିଅ ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ। କିନ୍ତୁ ରିଅଲିଟିରେ ଏହା ହୋଇନଥାଏ। ଆପଣଙ୍କୁ ଲଭ୍ କରୁଥିବା ଝିଅଙ୍କ ବିଷୟରେ ଜାଣିବା ପାଇଁ ବହୁତ କିଛି ସିକ୍ରେଟ ସାଇନ୍ ଅଛି, ଯାହାକି ମୁଁ ଆଜି ଆପଣଙ୍କ ସହ ସେୟାର କରିବି। ଲଭ୍ ଇଣ୍ଟରେଷ୍ଟେଡ ଝିଅମାନଙ୍କର ଗୋଟେ ପ୍ରୋବ୍ଲେମ ହେଉଛି, ସେମାନେ ଯେଉଁ ପୁଅକୁ ପସନ୍ଦ କରନ୍ତି ତାକୁ ଲଭ୍ କରୁଛି ବୋଲି ଡାଇରେକ୍ଟ କହିପାରନ୍ତି ନାହିଁ। କିନ୍ତୁ ଆମେ ଯାହା ଉପରେ ଇଣ୍ଟରେଷ୍ଟେଡ, ଆମେ ଡାଇରେକ୍ଟଲି ସବୁ କଥା ସେ ଝିଅ ଆଗରେ ଶୋ କରିଦେଉ। ଝିଅମାନେ ଏସବୁ ଡାଇରେକ୍ଟଲି ନ କହି ସବୁବେଳେ ସାଇନ୍ ଦେଇଥାନ୍ତି। ସେଇ ସବୁ ସାଇନ୍ରୁ ଆପଣ କିପରି ଜାଣିପାରିବେ ସେ ଝିଅ ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ କି ନୁହେଁ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନସ, ଆମ ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଭିଡ଼ିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରୁଥିବା ନୋଟିଫିକେସନ ବେଲ୍ ଆଇକନକୁ ଟଚ୍ କରିଦିଅନ୍ତୁ, ଯାହାଫଳରେ ଆମର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଫାଷ୍ଟ ସିକ୍ରେଟ, ଆପଣଙ୍କୁ ଲଭ୍ କରିବାକୁ ଇଣ୍ଟରେଷ୍ଟେଡ ଝିଅମାନେ ଆପଣଙ୍କ ସହ କଥା ହେଲା ବେଳେ ଆପଣଙ୍କ ପର୍ସନାଲ କଥା ଜାଣିବାକୁ ଇଚ୍ଛା କରନ୍ତି। ଆପଣ କାହାକୁ ଭଲ ପାଉଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ କିଏ, ଆପଣ ଦୁଇ ଜଣଙ୍କ ସମ୍ପର୍କ ଏବେ କେମିତି ଅଛି, ଏଇଭଳି ପର୍ସନାଲ କୋଶ୍ଚିନ୍ ଆପଣଙ୍କୁ ପଚାରି ସେ ଜାଣିବାକୁ ଚାହିଁବ ଆପଣ ସିଙ୍ଗିଲ ଅଛନ୍ତି ନା ଏନଗେଜ ଅଛନ୍ତି, କିମ୍ବା ଆପଣ ଅନ୍ୟ କେଉଁ ଝିଅକୁ ପସନ୍ଦ କରୁଛନ୍ତି କି ନାହିଁ, ଡିଟେଲ୍ସ ଜାଣିବାକୁ ଚାହିଁବ। ଝିଅର ଆପଣଙ୍କୁ ଏସବୁ ପଚାରିବାର କ୍ଲିୟର ସାଇନ୍ ହେଉଛି ସେ ଝିଅ ଆପଣଙ୍କୁ ଲଭ୍ କରିବାକୁ ଇଣ୍ଟରେଷ୍ଟେଡ। ଝିଅମାନଙ୍କ ପାଖରେ ପୁଅମାନଙ୍କୁ ପାଇବା ପାଇଁ ଅପସନ୍ କମ୍ ନାହିଁ। ଇଣ୍ଟରେଷ୍ଟ ନଥିଲେ ନିଜର ସମୟ ନଷ୍ଟ କରି କେଉଁ ଝିଅ କାହିଁକି ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣିବାକୁ ଚାହିଁବ? ସେକେଣ୍ଡ ସିକ୍ରେଟ, ମନେ କରନ୍ତୁ ଆପଣ ଗ୍ରୁପରେ ଫ୍ରେଣ୍ଡଙ୍କ ସହ ବସି କିଛି କଥା ହେଉଛନ୍ତି। ଯେତେବେଳେ କୌଣସି ହସ କଥା ପଡ଼େ, ସେ ଝିଅ ହସିବା ସମୟରେ ଅନ୍ୟ କୌଣସି ଫ୍ରେଣ୍ଡସ୍ ଆଡ଼କୁ ଚାହିଁବା ପୂର୍ବରୁ ପ୍ରଥମେ ସେଇ ଜଣକୁ ଚାହିଁଥାଏ ଯାହାକୁ ସେ ପସନ୍ଦ କରେ ବା ଯାହା ଉପରେ ତାର ଇଣ୍ଟରେଷ୍ଟ ଅଛି। କିନ୍ତୁ ଏଇଠି ଲକ୍ଷ୍ୟ କରିବେ, ଯଦି ସେ ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ ନୁହେଁ, ତେବେ ସେ ସମୟରେ ସେ ଆପଣଙ୍କୁ କେବେ ବି ଚାହିଁବନି। ଝିଅର ଏଇଭଳି ସାଇନ୍ ଯଦି ବାରମ୍ବାର ଆପଣଙ୍କୁ ଦେଖିବାକୁ ମିଳେ, ତେବେ ଆପଣ ନିଶ୍ଚିତ ହୋଇଯାଆନ୍ତୁ ଯେ ସେ ଝିଅଟି ଆପଣଙ୍କୁ ପସନ୍ଦ କରୁଛି ଓ ଆପଣଙ୍କୁ ହିଁ ପାଇବାକୁ ଚାହେଁ। ଆଉ ମଧ୍ୟ ଦେଖିବାକୁ ମିଳେ, ଝିଅ ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ ଥିଲେ ଆପଣଙ୍କ ଉପରେ ପ୍ଲେଫୁଲି ମଜାକ କରେ, ହସି ହସି ଆପଣଙ୍କର ମଜାକ ଉଡ଼ାଏ, ଯାହାକୁ କୁହନ୍ତି ହସ ଖୁସିର ମଜାକ। ଝିଅଟି ଏହା କରିବା ଦ୍ୱାରା ଆପଣଙ୍କୁ ଖରାପ ଲାଗେ ନାହିଁ, ବରଂ ବହୁତ ଖୁସି ଲାଗେ। ଆପଣଙ୍କ ଉପରେ ଇଣ୍ଟରେଷ୍ଟେଡ ଝିଅମାନେ ଆପଣଙ୍କ ମୁଣ୍ଡର ବାଳକୁ ଧରିବାକୁ ଚେଷ୍ଟା କରେ, ଧୀରେ ଧୀରେ ସାଉଁଳାଏ ବା ସେଥିରେ ଖେଳିବାକୁ ଲାଗେ। ଆପଣ ଲକେଟ୍ ବା ବ୍ରେସଲେଟ୍ ପିନ୍ଧିଛନ୍ତି, ତାକୁ ଟଚ୍ କରିବା ବାହାନାରେ ଆପଣଙ୍କ ଶରୀରକୁ ଟଚ୍ କରିବାକୁ ଚେଷ୍ଟା କରେ। ଝିଅମାନଙ୍କର ଗୁଣ, କୌଣସି ଜିନିଷ ତାଙ୍କର ପସନ୍ଦ ନଥିଲେ ସେମାନେ ତାକୁ ଟଚ୍ କରନ୍ତି ନାହିଁ। ଏଇଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଆପଣଙ୍କ ଉପରେ ଇଣ୍ଟରେଷ୍ଟ ନଥିଲେ ସେ କାହିଁକି ଆପଣଙ୍କ ଶରୀରକୁ ଟଚ୍ କରିବେ? ନେକ୍ସଟ ସିକ୍ରେଟ, ମନେକରନ୍ତୁ ଆପଣ ଗୋଟେ କ୍ରାଉଡ ପରିବେଶ ବା ଜନଗହଳିପୂର୍ଣ୍ଣ ଜାଗାରେ ଅଛନ୍ତି। ସେଠି ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଏତେ ଗହଳି ମଧ୍ୟରେ ବି ସେ ଝିଅର ନଜର ଠିକ୍ ଆପଣଙ୍କ ଉପରେ ଥିବ। ସେ ଝିଅର ନଜର ଭିତରୁ ଆପଣ ଟିକେ ଅନ୍ୟମନସ୍କ ଭଳି ଲୁଚି ଯାଆନ୍ତୁ, ଦେଖିବେ ସେ ଝିଅର ନଜର ହିଁ ଆପଣଙ୍କୁ ଖୋଜୁଥିବ ଓ ସେ ଯେତେବେଳେ ଆପଣଙ୍କୁ ପାଇଯିବ ବହୁତ ଖୁସି ହେଲା ଭଳି ଜଣାପଡ଼ିବ। କିନ୍ତୁ ଆପଣଙ୍କ ପାଖରେ ଥିବାବେଳେ ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରିବାକୁ ନର୍ଭସନେସ୍ ଫିଲ୍ କରିବ। କେତେକ ଝିଅ ଅଛନ୍ତି, ଆପଣ କିଛି କଥା ପଚାରିଲେ ସେ ଆପଣଙ୍କ ଉତ୍ତର ସର୍ଟକଟରେ ନ ଦେଇ ତାଙ୍କ ପଟରୁ କଥାକୁ ବଢ଼ାଇବାକୁ ଚେଷ୍ଟା କରନ୍ତି, ଯେମିତିକି କଥାବାର୍ତ୍ତା ଶୀଘ୍ର ନ ସରୁ। ସେ ଏଭଳି କଥା ହୁଅନ୍ତି, ଜଣାପଡ଼େ ଯେମିତି ସେ ଆପଣଙ୍କ ସହ କଥା ହେବାକୁ ଇଣ୍ଟରେଷ୍ଟେଡ। ଆଉ ମଧ୍ୟ କେତେକ ଜାଗାରେ ଦେଖାଯାଇଛି, ଆପଣ ସେ ଝିଅ ସହିତ ହ୍ୟାଣ୍ଡସେକ୍ କରୁଛନ୍ତି, ସେ ହାତ ମିଳାଇବା ବେଳେ ଇଚ୍ଛା ନଥିବା ଭଳି ଜଷ୍ଟ ଧୀରେ ହାତ ନ ମିଳାଇ ପୁରା ହାତ ସହ ହାତକୁ ଜାବୁଡ଼ିକି ଧରି ହ୍ୟାଣ୍ଡସେକ୍ କରନ୍ତି। କିମ୍ବା ଆପଣ ଫ୍ରେଣ୍ଡଙ୍କ ସହ ଚାଲୁଛନ୍ତି ଓ ସେ ଝିଅର ହାତ ଧରିକି ଚାଲୁଛନ୍ତି, ସେତେବେଳେ କ'ଣ ହୁଏ ନା, ସେ ଆପଣଙ୍କ ହାତକୁ ଜୋରରେ ଜାବୁଡ଼ିକି ଧରେ, କାଳେ ହାତ ଖସିଯିବ ଏଇଆ ଭାବି, ଯେମିତିକି ସେ ଆପଣଙ୍କ ଠାରୁ ଅଲଗା ହେବାକୁ ଚାହୁଁନି। ଏସବୁ ଲକ୍ଷଣରୁ ମଧ୍ୟ ଝିଅର ଆପଣଙ୍କ ଉପରେ ଇଣ୍ଟରେଷ୍ଟ ଅଛି ବୋଲି ଜଣାପଡ଼େ। ନେକ୍ସଟ ସାଇନ୍, ଧରନ୍ତୁ ଆପଣ କୌଣସି ଜାଗାରେ ଫ୍ରେଣ୍ଡଙ୍କ ସହ ଠିଆ ହୋଇଛନ୍ତି, ସାମ୍ନାରେ ବି ଝିଅମାନେ ଠିଆ ହୋଇଛନ୍ତି। ସେଠି ଲକ୍ଷ୍ୟ କରନ୍ତୁ କେଉଁ ଝିଅ ଜୋତାର ପଏଣ୍ଟ ଆପଣଙ୍କ ପଟକୁ ଅଛି। ତାଙ୍କର ମୁହଁ ଯୁଆଡ଼େ ବୁଲୁନା କାହିଁ, ସେ ସବୁବେଳେ ଆପଣଙ୍କ ପଟକୁ ହିଁ ପଏଣ୍ଟ କରି ଠିଆ ହେବାକୁ ଚାହିଁବେ ଓ ବାରମ୍ବାର ଆପଣଙ୍କୁ ଚାହିଁବାକୁ ଲାଗିବେ। ସେ ଝିଅ ଯଦି ଆପଣଙ୍କର ଚିହ୍ନା ହୋଇଥାଏ, ତେବେ ସେଠି ଲକ୍ଷ୍ୟ କରିବେ, ସେ ପ୍ରଥମେ ଆପଣଙ୍କୁ ହିଁ ମେସେଜ କରି ଜଣାଇଦେବ ମୁଁ ଏଇଠି ଅଛି। ଦେଖିନଥିଲେ ପ୍ରଥମେ ଆପଣଙ୍କୁ ଖୋଜିବ, ଆଉ ମଧ୍ୟ ତାର ସାଙ୍ଗମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇଦେବ।
ସାଙ୍ଗମାନଙ୍କ ଆଗରେ ଆପଣଙ୍କର ବହୁତ ପ୍ରଶଂସା ବି କରିବ। ଫ୍ରେଣ୍ଡସ୍, ଏବେ ଜାଣିଲେ ତ ଲଭ୍ କରିବାକୁ ଚାହୁଁଥିବା ଝିଅଙ୍କର ସିକ୍ରେଟ ସାଇନ୍ ବିଷୟରେ। ଆପଣ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଯଦି ଭାବୁଛନ୍ତି ଆପଣଙ୍କ ସାଙ୍ଗ କିମ୍ବା ସମ୍ପର୍କୀୟମାନେ ଏ ବିଷୟରେ ଜାଣନ୍ତୁ, ତେବେ ଭିଡ଼ିଓକୁ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଆଗରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଟପିକ୍ ସହିତ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।